ବିମୁଦ୍ରୀକରଣକୁ 4 ବର୍ଷ ବିତିଛି, ହେଲେ ଏହାର ସୁଫଳ କିଛି ମିଳିନାହିଁ। ତିନୋଟି ଉଦ୍ଦେଶ୍ୟ ସାଧନ ପାଇଁ ବିମୁଦ୍ରୀକରଣ କରାଯାଇଥିଲା, ହେଲେ ଗୋଟିଏ ବି ସାଧନ ହୋଇନାହିଁ। କଳାଟଙ୍କା ଫେରିନାହିଁ, ଆତଙ୍କବାଦକ କାର୍ଯ୍ୟକଳାପ ବଢ଼ିଛି, ଜାଲ ଟଙ୍କା କାରବାର ମଧ୍ୟ ବଢ଼ିଛି। କେବଳ ନିର୍ବାଚନ ପାଇଁ ଏହା କରାଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ବିମୁଦ୍ରୀକରଣ ଯୋଗୁଁ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି।
ବିମୁଦ୍ରୀକରଣର 4 ବର୍ଷ ହେଇଗଲା ଏବଂ ଯଦି ଯେଉଁ ଉଦ୍ଦେଶ୍ୟରେ ସରକାର କହିଥିଲେ, କେନ୍ଦ୍ର ସରକାର ବିମୁଦ୍ରୀକରଣ କରିବା ପାଇଁ, ଗୋଟିଏ ବି ଯଦି ସେମାନେ ସଫଳତା ହାସଲ କରିଥାନ୍ତେ, ତାହେଲେ ଲୋକେ ହୁଏତ ତାଙ୍କୁ ଧନ୍ୟବାଦ ଦେଇଥାନ୍ତେ। ସେ ଯେତେବେଳେ ଡିମନିଟାଇଜେସନ୍ କଲେ, ସେହି ସମୟରେ କହିଲେ ମୁଖ୍ୟତଃ ଇଏ ତିନିଟି ଉଦ୍ଦେଶ୍ୟ ସାଧନ ପାଇଁ କରାଯାଇଛି। ଗୋଟିଏ ହେଲା କଳାଧନ ଅଣାଯିବ, ଦ୍ୱିତୀୟଟି ହେଲା ନକଲି ନୋଟ୍ ବନ୍ଦ କରାଯିବ, ତୃତୀୟଟି ହେଲା ଏ ଯେଉଁ ସନ୍ତ୍ରାସବାଦୀମାନେ ଅଛନ୍ତି ତାଙ୍କର କାର୍ଯ୍ୟକଳାପକୁ ବନ୍ଦ କରାଯିବ।